ଶ୍ରଦ୍ଧା ଅଭିରାମ ନାମ ଭଜରେ ମନ। ସେ ଅଭିରମୟତି ରାମ 56 କୋଟି ପ୍ରକାର ଜୀବ, 56 କୋଟି ନୁହଁ ପ୍ରକାର, 56 କୋଟି ଜୀବରେ ଅଭିରାମ ବାସ କରେ। ପ୍ରାଣ ଅଭିରାମ, ଆତ୍ମା କୁହନ୍ତୁ, ବ୍ରହ୍ମ କୁହନ୍ତୁ, ଯାହାକୁ ଜଗନ୍ନାଥ କୁହନ୍ତୁ, ମନ୍ନାଥ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା। ଜଗନ୍ନାଥ ଯିଏ, ଜଗଦ୍ଗୁରୁ ଯିଏ, ଆତ୍ମା ଯିଏ, ସେଇ ଜଗନ୍ନାଥ, ସେଇ ପ୍ରାଣ ଅଭିରାମ, ସେଇ ପ୍ରାଣ ଆତ୍ମା, ଯାହା ବୁଝନ୍ତୁ, ଯିଏ ଯେମିତି ଭାବରେ ବୁଝନ୍ତୁ, କିନ୍ତୁ ଏଇଠି ଯାଉଛନ୍ତି। ଏଇଠି ଯେତେବେଳେ ବାହାରିକି ପଳେଇବେ ଆଉ କାହାରି ସମ୍ପର୍କ କିଛି ନାହିଁ। ଟଙ୍କା ରହିବ, ସୁନା ରହିବ, କ୍ଷମତା ରହିବ, ଗାଡ଼ି ରହିବ, ଥିଲା ପର୍ଯ୍ୟନ୍ତ ସବୁ ଅଛି। ଏଇଟା ବାହାରିଗଲା ଆଉ କିଛି। ଆମେ କାହିଁକି ଭୁଲି ଯାଇଛନ୍ତି? ଆମେ କାହିଁକି ଭୁଲି ଯାଇଛନ୍ତି? ମାୟାରେ ପଡ଼ିଛନ୍ତି। ତାହେଲେ କିଏ କହିବେ? ଗୁରୁ। ଗୁରୁ ନ ଆସିଲା ପର୍ଯ୍ୟନ୍ତ କହିବେ। କାହାକୁ ଆମେ ଗୁରୁ କରିବା? ଶହ ଶହ ଗୁରୁ ଦୁନିଆରେ ବୁଲୁଛନ୍ତି, କାହାକୁ ଗୁରୁ କରିବା? ଶହ ଶହ ଗୁରୁ। ମୁଁ କହିଗଲି କେତେ ଗୁରୁବର୍ଗଙ୍କ ନାଁ କହିଲି, କିଛି ପାଇଁ ଆସିଛନ୍ତି ସମସ୍ତେ, କିନ୍ତୁ କିଛି କିଏ ମନ୍ତ୍ର ଦେବେ, କିଏ କିଛି ଦେବେ। ଗୁରୁ ରୂପରେ ଆସିଛନ୍ତି, ଭଗବାନ ତାଙ୍କୁ ପଠେଇଛନ୍ତି, ଗୁରୁ ବାରମ୍ବାର ଆସୁଛନ୍ତି, କିନ୍ତୁ ଏଇ ପ୍ରାଣ ଭିତରେ ଯେ ଯାଉଛନ୍ତି। ଠାକୁରଙ୍କୁ ଥରେ ପଚାରିଲେ କିଛି ଭକ୍ତ, କହିଲେ ଆଜ୍ଞା ତାଙ୍କର ଏମିତି ନିଗମାନନ୍ଦଙ୍କର ସମ୍ମିଳନୀ ହେଉଛି, ସେ ଠାକୁରଙ୍କର ହେଉଛି, ଏ ଠାକୁର ହେଉଛି। ଠାକୁର କ'ଣ କଲେ ଜାଣିଛନ୍ତି? ଠାକୁର କେତେ ଜଣ କି? ଠାକୁର ପରା ଜଣେ। ସେଇଠି ବି ହେଉଛି, ସେଇଠି ବି ହେଉଛି, ଯୋଉଠି ହେଉଛି କାହାର ହେଉଛି? କାହାର ହେଉଛି? ଠାକୁରଙ୍କର। ଠାକୁର ଜଣେ, ଦ୍ୱିତୀୟ ଠାକୁର ନାହାନ୍ତି। ଦିନେ ଠାକୁର କହିନାହାନ୍ତି ମୁଁ ଠାକୁର। ଏତେ ବହିରେ ଲେଖିଛନ୍ତି ଦାସ ବାଇ। ବାଇ କ'ଣ? ବାୟା ବୋଲି ବୁଝିବେ ନା ନାଇଁ? ବାଇ ମାନେ ପବନ। ବାଇ ଅଭିରାମ, ଅର୍ଥାତ୍ ଅଭିରାମ କୋଉଠି ଯାଉଛି? ଅଭିରାମ କୋଉଠି ଯାଉଛି? ବାୟୁରେ। ସୁନ୍ଦର ଲୀଳା କଥା ଗୋଟେ ମୋର ମନେ ପଡ଼ିଗଲା। ନବକିଶୋର ବାବା ଠାକୁରଙ୍କୁ ଅନୁଭବ କରିବା ପାଇଁ ଦିନେ କ'ଣ କଲେ? କହିଲେ ଠାକୁର ବାଇ ତ କହୁଛନ୍ତି, ମୁଁ କବାଟ ଝରକା ଦେଇଦେବି, ଆଉ କୋଉ ବାଟେ ପବନ ଆସିବ ଦେଖିବା। କବାଟ ଝରକା ଦେଲେ ଠାକୁରଙ୍କୁ ଆଜି ଦର୍ଶନ କରିବାକୁ ଯିବିନି। ବାଇ ତ କହୁଛନ୍ତି ବାୟୁ, କବାଟ ଝରକା ଦେଲେ ତ ବାୟୁ ବନ୍ଦ ହେଇଯିବ, କେମିତି ଠାକୁର ମୋ ପାଖକୁ ଆସିବେ? ସେ ଭିତରେ କବାଟ ଝରକା ଦେଇକି ଅନ୍ଧାର କରି ରହିଲେ। ଠାକୁର ତ ସର୍ବ ଅନ୍ତର୍ଯାମୀ, ଠାକୁର ସର୍ବ ଅନ୍ତର୍ଯାମୀ। କିଛି ସମୟ ପରେ ଚିନ୍ତା କଲେ, ନା ମ ଲେଖିବାଟା ଭୁଲ କରିଦେଇଛନ୍ତି, ଲେଖି ଭୁଲ ବୋଧେ ଲେଖିଛନ୍ତି ଅଭିରାମ ବାଇ ବାୟାଟା। ଏମିତି ବସିକି ଭାବୁଛନ୍ତି, ଘରେ କବାଟ ଝରକା ଦେଇ ଠାକୁର ସାକ୍ଷାତରେ ବିରାଜମାନ ହେଇଗଲେ। ପାଦ ଧରିକି ଭୋ ଭୋ କାନ୍ଦିଲେ, କହିଲେ ପ୍ରଭୁ ମୁଁ ଆପଣଙ୍କୁ ପରୀକ୍ଷା କରୁଥିଲି। ଠାକୁର କହିଲେ ମୁଁ ସେଇଥିପାଇଁ ଆସିଲି। ବୋଲେ ସତ୍ୟନାରାୟଣ ସ୍ୱାମୀ କି। ବୁଝିପାରିଲେ କି ନାହିଁ? କବାଟ ଝରକା ବନ୍ଦ ଅଛି, ପରୀକ୍ଷା କରୁଛନ୍ତି କେମିତି ଠାକୁର ଆସିବେ ଦେଖିବା ଏଇଠି, ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଯିବି ନାହିଁ। ଠାକୁର ହାଜର ହେଇଗଲେ। ମନେ ରଖନ୍ତୁ, ଆମେ ଠାକୁରଙ୍କ ପାଖକୁ ଯାଉ, ଆମେ ଠାକୁରଙ୍କୁ ଭଜୁ, ଠାକୁରଙ୍କ ପାଖକୁ ଯାଉ। ଯେତେବେଳେ ଠାକୁର ଆମ ପାଖକୁ ଆସିବେ ସେଇଥିରେ ଭକ୍ତର ଗଣା ହେଇଯିବ। ଠାକୁର ଆମ ପାଖକୁ କେମିତି ଆସିବେ? ଠାକୁର କଣ ସତରେ ଆସନ୍ତି? ଠାକୁର ଆସନ୍ତି। କେତେବେଳେ ଆସନ୍ତି? ଯେତେବେଳେ ଆପଣଙ୍କ ଭିତରେ ଭାବ, ଅନ୍ତରାତ୍ମାରୁ ଭାବ ବିହଳ ଯେତେବେଳେ ଆସିବ, ଭାବର ଗଦଗଦ ହେଇଯିବେ, ସାକ୍ଷାତରେ ବିରାଜମାନ ହେଇଯିବେ। ଆଖିରେ ଆପଣ ଦେଖିପାରୁନଥିବେ, ଅନ୍ତରାତ୍ମାରୁ ଯାହାକୁ କୁହନ୍ତି କଣ, ଆପଣ ଭିତରୁ ସେ ଭାବଟା ତିଆରି ହେବ। ଭିତରୁ ଆପଣ ପୂଜା କରୁଥିବେ, ଅନ୍ତରାତ୍ମାରୁ ଭାବ ହେଲା, ଜାଣିବେ ଠାକୁର ଅଛନ୍ତି, ସାତ୍ବିକ ଭାବ। ଆପଣ କିଛି ସମର୍ପଣ କରୁଛନ୍ତି, ଦେହ ଭିତରେ ଶିହରଣ ଆସିଲା, ଭାବିବେ ଠାକୁର ନଉଛନ୍ତି। ଆପଣ ଠାକୁର ପାଖରେ ଛିଡ଼ା ହେଇଛନ୍ତି, ଆଖି ବନ୍ଦ ହେଲେ ମନ ସ୍ଥିର ହେଇଗଲା, ଠାକୁର ଅଛନ୍ତି। କେମିତି ଆପଣ ଅନୁଭବ କରିବେ ଅଭିରାମ? ସବୁ ଭିତରେ ତ ଅଭିରାମ ଅଛନ୍ତି, କେମିତି ଅନୁଭବ କରି ଠାକୁର ଅଛନ୍ତି? ଆମ ଭିତରେ ଯେତେବେଳେ ଏକାଗ୍ରତା ସୃଷ୍ଟି ହୁଏ, ମନର ସ୍ଥିରତା ଯେତେବେଳେ ଆସେ, ଯେତେବେଳେ ଏ ସଂସାର ତ ମାୟା ସଂସାର, ସକାଳୁ ଉଠିଲେ ଅନ୍ନ ଚିନ୍ତା ଚମତ୍କାର, ସଂସାର ଚିନ୍ତା ଚମତ୍କାର, ଦେହ କଷ୍ଟର ଚିନ୍ତା, ପିଲାର ଚିନ୍ତା, କେତେବେଳେ ଏକାଗ୍ରତା ଆସିବ? କେମିତି ଆସିବ? ତେଣୁ କ'ଣ କରିବା ଦରକାର? କେବଳ ମନ୍ତ୍ରମୂଳ ଗୁରୁବାକ୍ୟ, ପୂଜାମୂଳ ଗୁରୁମୂର୍ତ୍ତି, ଧ୍ୟାନମୂଳ ଗୁରୁପାଦ, ମୋକ୍ଷମୂଳ ଗୁରୁକୃପା। ମନ୍ତ୍ରମୂଳ, ମନ୍ତ୍ର ଭୁଲିଗଲେଣି। କିଏ କେତେବେଳେ ମନ୍ତ୍ର ନେଇକି କ'ଣ କରୁଛି କିଛି ଜଣା ନାହିଁ। ଗୁରୁବାକ୍ୟ କ'ଣ କେମିତି କଲେ? ଏଇଥିପାଇଁ ଏସବୁ ଆସର ତିଆରି ହେଇଛି। ଆମେ ଯେତେବେଳେ ଆମ ଭିତରେ ମାୟା ସଂସାର ଆମେ ଯୋଡ଼ି ଯାଉ ରହିବୁ, ଭିତରେ ଭିତରେ ସେଇଠୁ ଟିକେ ଟିକେ ବାହାରିକି ସମୟ ଖୋଜିବୁ ଯଦି, ସେ ଭଗବାନଙ୍କ କୃପା ହେଇଯିବ। ଭଗବାନଙ୍କ କୃପା ଯଦି ଚିନ୍ତା କରିବ, ଭଗବାନ ଟାଣି ନେଇଯିବେ। ଏତିକି କ'ଣ ଆପଣ ଭକ୍ତ ଏଇଠି ଅଛନ୍ତି? ଭଗବାନଙ୍କ କୃପା ହେଇଛି ବୋଲି ଆପଣ ଟାଣି ହେଇକି ଆସିଛନ୍ତି। ହରି କଥା ଶୁଣିବେ, ସାଧୁ ଦର୍ଶନ ହବ, ପୂଜା ଟିକେ ଏଠି କିଛି ଚାର୍ଜ ହେବେ, କିଛି ସମୟ ପାଇଁ ଚାର୍ଜ ହେଇଗଲେ ପୁଣି ବଡ଼ ବଡ଼ ସମ୍ମିଳନୀକି ଯାଉଛନ୍ତି, କିଛି ସମୟ ଚାର୍ଜ ହେଇଗଲେ ଶାନ୍ତି ଧାମ ଯାଉଛନ୍ତି, କରମଳା ତଳେ ଗଡୁଛନ୍ତି, ଚାର୍ଜ ହେଇକି ଆସୁଛନ୍ତି। ସେଠି ଆସିଲା ପରେ ଦୁଃଖ କାହାକୁ ଲାଗେ? ସେଠି ବାହାରିଲେ ଦେଖନ୍ତୁ ଚାର୍ଜ ହୁଏ। କେତେ ଜଣ ଅନୁଭବ କରିଛନ୍ତି? କରମଳାରୁ ଫେରିଲେ କେତେ ଆନନ୍ଦ ଲାଗେ। ସେଠି ହେଉଛି ଫ୍ଲୋ, କରେଣ୍ଟ ଫ୍ଲୋ ହେଉଛି। ତେଣୁ ଆମ ଭିତରେ ଭଗବାନ ଅଛନ୍ତି ଅବିରାମ, ସେଠି କାହିଁ ଯିବା? ସଂଯୋଗ, ସଂଯୋଗ କ'ଣ ସଂଯୋଗ? ଦୁଇ ଜଣ ଗୁରୁ ଆଉ ଶିଷ୍ୟର ସମ୍ପର୍କ, ଗୁରୁ ଆଉ ଶିଷ୍ୟର ସମ୍ପର୍କ। ଗୁରୁ ଆମ ଭିତରେ ଜ୍ଞାନ ଦେଇଛନ୍ତି, ଆମ ଭିତରେ ଆତ୍ମା ରୂପରେ ବିରାଜମାନ ହେଇଛନ୍ତି, କିନ୍ତୁ ଆମେ ଯାଉଛୁ ସେତିକି ଧାମକୁ, ବିରାଟରେ ଆମେ ଚାର୍ଜ ହେଇକି ଆସୁଛୁ। ଅର୍ଥାତ୍ ଆତ୍ମା ମାନେ ସୁନା ଦେଖିଛନ୍ତି? ସୁନା ଖାଦ୍ୟ ସହିତ ମିଶିଲେ ଆମକୁ ସୁନାର ଆମେ କିଛି ମୂଲ୍ୟ ପାଉନା। ଯେତେବେଳେ ତାକୁ ନେଇକି ସଫା କରି ଦିଆଯାଏ, ସୁନାର ମୂଲ୍ୟ ବଢ଼ିଯାଏ। ତେଣୁ ଆମ ଭିତରେ ଭଗବାନ ଅଛନ୍ତି ସତ୍ୟ, ମାୟାରେ ଆମେ ଆଚ୍ଛାଦିତ ହେଇଛନ୍ତି, ଖାଦ ମିଶି ଯାଉଛି। ତେଣୁ ବାରମ୍ବାର ବାରମ୍ବାର ଆମେ କୋଉଠି ଦୌଡ଼ିବା? ସ୍ରୋତରେ ମିଶିବା ପାଇଁ। ସ୍ରୋତରେ ମିଶିଲେ ଆମେ କ'ଣ ହବା? ଚାର୍ଜ ହବା। କରୋନା ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା, ଯାହା ଅନୁଷ୍ଠାନ ପୁଣି ଆରମ୍ଭ ହେଇଛି। ଅର୍ଥାତ୍ ଆମେ କି ସମୟ ଚାର୍ଜ କରିବା, ଅର୍ଥାତ୍ ଆମ ଭିତରେ ଠାବ କରିବା। କାହାକୁ ଠାବ କରିବା? ସେ ଜନନୀ ଗର୍ଭରୁ ଯିଏ ଆମକୁ ଭିତରେ ଅଛନ୍ତି, ତାଙ୍କୁ ଆମେ ଭୁଲି ଯାଇଛୁ ମାୟାରେ ପଡ଼ିକି। ସେଇ ବତେଇ ଦେବେ ଗୁରୁ ରୂପରେ। ତାଙ୍କରି କୃପା ହେଲେ ଆମେ ଠାବ କରିବା, ତାଙ୍କୁ ଆମେ ଜାଣିବା। ଆଉ ଚିହ୍ନିବ କି ଚକ୍ରଧର, ଆଉ ଚିହ୍ନିବ କି
ଚକ୍ରଧର, ଜନନୀ
ଜଠର
କଥା ମାନ ସ୍ୱାମୀ, ଜନନୀ
ଜଠର କଥା
ମାନ ସ୍ୱାମୀ, ଏବେ ହେଲାଣି ପାଶୋର।
ଆଉ ଚିହ୍ନିବ କି
ଚକ୍ରଧର,
ଆଉ ଚିହ୍ନିବ କି
ଚକ୍ରଧର।
ବାଲ୍ୟକାଳେ ବାଳ କଙ୍କ ସଙ୍ଗେ ଗଲା, ଯୌବନେ ସ୍ତ୍ରୀ କୋଳର।
ବାଲ୍ୟକାଳ ବାଳକଙ୍କ ସଙ୍ଗେ ଗଲା,
ଯୌବନେ ସ୍ତ୍ରୀ
କୋଳର। ବୃଦ୍ଧ
କାଳ ହେଲେ କଫ
ପିତ, ବୃଦ୍ଧ କାଳ ହେଲେ
କଫ
ପିତ,
ରୁନ୍ଧିବ ହେ ପ୍ରାଣେଶ୍ୱର।
ଆଉ କି ଚକ୍ରଧର, ଆଉ ଚିହ୍ନିବ କି ଚକ୍ରଧର।
ଚିହ୍ନିବ ଆଉ ଚିହ୍ନିବ କି ଚକ୍ରଧର, ଜନନୀ ଗର୍ଭରୁ କଥା ମାନ ସ୍ୱାମୀ, ଆଜି ହେଲାଣି ପାଶର। ଭୁଲିଗଲେ? କଥା ଦେଇକି ଆସିଥିଲେ ନା, ଭଗବାନ ପଠେଇଥିଲେ ନା, ମୁଁ ସେଇଠି ଫେରିଗଲି। ପୁଣି ଆସିଥିଲେ କିନ୍ତୁ ଭୁଲିଗଲେ। କଣ କଲେ?
ବାଲ୍ୟକାଳେ ଖେଳରେ କୁଦରେ ଚାଲିଗଲା, ଯୌବନ ସ୍ତ୍ରୀ କୂଳରେ ଚାଲିଗଲା, ତାପରେ ବୁଢ଼ା ହେଲେ କଫବାତ ପିତ ମରିଯିବା। ଯୋଉଦିନ ଜନ୍ମ ହଉଛି, ଜ୍ୟୋତିଷ ପାଖ ଯାଇକି 3 ଦିନ ବୟସ କେତେ ତାର ଆମେ ହିସାବ କରନ୍ତି, କିନ୍ତୁ ସେଡ଼େ ଜାଣିବେ ଜନ୍ମ ହେଲା ନାହିଁ, ତା ଜନ୍ମ ହଉଛି ବଢୁନି, କମି କମି ଆସୁଛି। ଜନ୍ମ ହେଇଛନ୍ତି ମରିବା, ସତ୍ୟ ଏଇଟା। ଜନ୍ମ ହେଇଛନ୍ତି ସମସ୍ତେ ମରିବା, କିନ୍ତୁ କୋଉଥିପାଇଁ ଆସିଥିଲେ, ନେଲେ କଣ? କିଛି ନାହିଁ। ତାକୁ ନବା ପାଇଁ ଏ ଲୀଳାଭୂମିରେ କିଛି କରିବା ପାଇଁ ଭଗବାନ ଆପଣମାନଙ୍କୁ ଆମମାନଙ୍କୁ ପଠେଇଥାନ୍ତି। ଆମେ ତାଙ୍କୁ ଅନୁଭବ କରିବା, ଜାଣିବା, ଆମେ ତାଙ୍କୁ ଜାଣିବା, ଠାବ କରିବା, କାରଣ ସେଇଠିକି ଯିବା। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ, ଚକ୍ରାନୁବର୍ତ୍ତରେ ଯିବା। କଣ ନେଇକି ଯିବା? ଅଛି କିଛି ନେଲା ଭଳି? ଛୁଚି ଟିକେ ଯିବ, ଧନ ଯିବ, ଗାଡି ଯିବ, ଘୋଡ଼ା ଯିବ, କଣ ଯିବ? ଭଲ ମନ୍ଦ, ଭଲ ସାଥିରେ ଯିବ, ମନ୍ଦ ସାଥିରେ ଯିବ। ପଞ୍ଚଭୂତ ପଞ୍ଚ ମହାଭୂତରେ ମିଶିଗଲେ ଜୀବାତ୍ମା ପରମାତ୍ମା ଯିବେ, ହିସାବ ହେଇଯିବ ଭଲ ଯାଉଛି କେତେ, ମନ୍ଦ ଯାଉଛି। ଆପଣ ସେଠି ଘୋଷ ଦେଲେ, ମାନେ ପକେଟ ଘୋଷା, କିଏ ଗୋଟେ ଲେଖିଦବ ନାହିଁ, କୋର୍ଟ କଚେରୀ ନାହିଁ, ଏଠି ହାକିମ ବସି ନାହିଁ, ପୋଲିସ ନାହିଁ, ଜଣେ ଅଛନ୍ତି, ଆପଣ ଅଛନ୍ତି, ସିଏ ଯିବେ ଆପଣ ସହିତ, ଭଲ ମନ୍ଦ ହିସାବ ହେଇକି ଯିବେ, ସେଠି କିଛି ହାତ ଗୋଡ଼ ଲାଗିବ ନାହିଁ। ତେଣୁ ଆମେ ଗୋଟେ ସୁନ୍ଦର କଥା ମୋର ମନେ ପଡ଼ିଗଲା, ମୁଁ କେତେ ଜାଗାରେ କହିଛି, ଏଇଠି ବୋଧେ କହିଥିବି, ମୋର ମନେ ନାହିଁ। ଜଣେ ଧନୀ ଶ୍ରେଣୀର ଲୋକ ଗଙ୍ଗା ନଦୀ କୂଳରେ ଆସନ୍ତି, ଥଣ୍ଡା ସମୟରେ ବସନ୍ତି, ପୁଣି ତାଙ୍କୁ କିଛି ଲୋକ ନେଇଯାଆନ୍ତି। ଏଇଭଳି ଦିନ କଟୁଥାଏ। ଦିନକର କଥା, କେଉଟ କେଉଟୁଣି, କେଉଟୁଣି ପାଖରେ ଅଛି, କେଉଟ ମାଛ ଧରୁଥିଲା ଗଙ୍ଗା ନଦୀ କୂଳରେ। ସୂର୍ଯ୍ୟ ଅସ୍ତ ହେବେ, କେଉଟ ଶୋଇଯାଇଛି, କେଉଟୁଣି ବସିଛି। କେଉଟୁଣି ତା କେଉଟକୁ କହୁଛି, ଅଗ ଘୁମାଛି କେନ, ବାଡ଼ିতে যাব ନା, ବେଳ ତ ଗେଲ। ବଙ୍ଗାଳୀରେ କହୁଛି, ଅଗ ଘୁମାଛି କେନ, ଶୋଇଛ କାହିଁକି, ସୂର୍ଯ୍ୟ ଅସ୍ତ ହେଇଯାଉଛି, ଘରକୁ ଯିବାନି, ବେଳ ତ ଗଲା। ଦି ତିନି ଥର କଥା ହେଇଛି। ଧନୀ ଶ୍ରେଣୀ ଲୋକଟି କାନରେ ବାଜିଲା, ଆରେ ଅଗ ଘୁମାଛି କେନ, ବାଡ଼ିতে যাব ନା, ବେଳ ତ ଗେଲ। ମାନେ ଘୁମଉଛି, ମୁଁ ତ ଆସି ଶୋଉଛି, ମତେ ଲୋକ ନଉଛନ୍ତି, ମୋ ବାଡ଼ିକି ମାନେ ଆର ପାରିକି ମୁଁ ଯିବି, କଣ ନେଇଛି? ଦିବ୍ୟ ଜ୍ଞାନ ଉଦୟ ହେଇଗଲା, ସେଇଠୁ ପଳେଇ ଗଲେ ବୃନ୍ଦାବନରେ। ଲାଲା ବାବା, ବିରାଟ ବାବା, ସାଧୁ ଜଣେ ହେଲେ। କାହାର କୋଉ ମୁହୂର୍ତ୍ତରେ ପରିଣତ ହେଇଯିବ, କିଏ ଜୀବନ ପରିବର୍ତ୍ତନ ହେଇଯିବ। ମୁଁ କହୁନି ସିଏ ଚାଲିଗଲେ ଆପଣମାନେ ଚାଲିଯିବେ, ନାହିଁ, ତା ଭିତରେ କୃପା ରହିଛି, ତାଙ୍କ ଭିତରେ ସେ ଜ୍ଞାନଟି ଉଦୟ ହେଇଗଲା। କେତେବେଳେ କୋଉ ଜ୍ଞାନ କାହାର ଉଦୟ ହେଇଯିବ କେହି କେତି କହିପାରେ, ସେ ଭଗବାନଙ୍କ ଉପରେ ନିର୍ଭର କରେ କାହାକୁ କେତେବେଳେ କୋଉ ଜାଗାକୁ ନେବେ। ଆଜି ସେଇ ଗୋଟେ କଥାକୁ ମନେ ରଖିବାକୁ ଅଛି ଯେ ମତେ ଭଗବାନଙ୍କୁ ମୁଁ କେମିତି ଯିବି ନା ତାଙ୍କ ସାଥିରେ କଣ ନେଇକି ଯିବି, ଗଲାବେଳକୁ ମୋ ସାଥିରେ କଣ ଯିବ, କଣ କରୁଛି ମୁଁ, କିଛି ସେଥିପାଇଁ ରଖିଛି, ବାଟକୁ ଯିବ, ବାଟକୁ ଗଲାବେଳେ କିଛି ଯିବ, କଣ କରୁଛି। ସେଇଥିପାଇଁ ମନ୍ତ୍ରମୂଳ ଗୁରୁବାକ୍ୟ, ପୂଜାମୂଳ ଗୁରୁମୂର୍ତ୍ତି, ଧ୍ୟାନମୂଳ ଗୁରୁପାଦ, ମୋକ୍ଷ ତ ପର କଥା, ଆପଣା ଛାଇଁ ହେଇଯିବ।